ହକି ଜର୍ସି ରଙ୍ଗ ପରିବର୍ତ୍ତନକୁ ନେଇ ବର୍ଷିଲା ବିଜେଡି। ବିଜେପି ଗତ 2.5 ବର୍ଷ ହେଲା ରାଜନୀତି ଛଡ଼ା ଆଉ କିଛି କରିନାହିଁ, କେବଳ ରଙ୍ଗ ଓ ନାଁ ବଦଳିଛି। ଯେତେବେଳେ ହକି ବିଶ୍ୱକପ୍ କେହି କରୁନଥିଲେ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଆୟୋଜନ କରିଥିଲେ। ଆଜି ହକି ପାଇଁ କୌଣସି ପଦକ୍ଷେପ ନ ନେଇ ଜର୍ସି ରଙ୍ଗ ଗେରୁଆ କରାଯାଇଛି। ବିଜେପି ଓଡ଼ିଶା ୟୁନିଟ୍ ଚାପ ପକାଇ କରାଯାଇଛି। ହେଲେ ଜର୍ସି ରଙ୍ଗ ପରିବର୍ତ୍ତନ ଆବଶ୍ୟକତା କ'ଣ ଥିଲା? ଓଡ଼ିଶା ଦଳକୁ ମେନ୍ ଇନ୍ ବ୍ଲୁ ବୋଲି କୁହାଯାଉଥିଲା। ଏଭଳି ରଙ୍ଗ ବଦଳା ପଦକ୍ଷେପକୁ ବିଜେଡି ନିନ୍ଦା କରିଛି। ବରଂ ଖେଳର ମାନ ବୃଦ୍ଧି ଉପରେ ଚିନ୍ତା କରିଥିଲେ ଭଲ ହୋଇଥାନ୍ତା। ଆମେ ଦେଖିବୁ ରଙ୍ଗ ବଦଳିବା ପରେ ହକିର କି ଉନ୍ନତି ଘଟୁଛି। ଏଭଳି ହୀନ ରାଜନୀତିକୁ ଲୋକେ ଜବାବ ଦେବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
ଭାରତୀୟ ଜନତା ପାର୍ଟି ଗତ 2.5 ବର୍ଷ ହେଲାଣି ରାଜନୀତି ଛଡ଼ା ଆଉ କିଛି କରିନାହିଁ। ରଙ୍ଗ ବଦଳେଇବା, ନାଁ ବଦଳେଇବା ୟାଙ୍କର ହେଉଛି ମୁଖ୍ୟ କାର୍ଯ୍ୟ। ହକି ଖେଳାଳିଙ୍କର ଜର୍ସି ନେଳି ରଙ୍ଗରୁ ସାଫ୍ରନ୍ ରଙ୍ଗକୁ ପରିବର୍ତ୍ତନ କରିବେ, ଆମେ ସେଟାକୁ ନେଇକରି ଆଶ୍ଚର୍ଯ୍ୟ। ଆଶା କରୁଥିଲୁ ଯେ କଳେବର କେମିତି ବଦଳୁ। ଯେତେବେଳେ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟ ମନା କରୁଥିଲେ ୱାର୍ଲଡ କପ୍ କରିବା ପାଇଁ, ସେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେହି ସମୟରେ ସମସ୍ତ ପ୍ରକାର ବ୍ୟାକିଂ ଦିଆଗଲା। ଆଜି ଆପଣ କୌଣସି ପରିବର୍ତ୍ତନ ନ ଆଣି, ହକି ପାଇଁ କୌଣସି ବ୍ୟବସ୍ଥା ନ କରି ହଠାତ୍ କିନି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯେହେତୁ ଓଡ଼ିଶା ଫଣ୍ଡ କରୁଛି, ସେ ବାଧ୍ୟ କରିଛି ଏ ରଙ୍ଗ ବଦଳାଇବା ପାଇଁ। ଆମେ ବିଜୁ ଜନତା ଦଳ ତରଫରୁ ୟାକୁ ନିନ୍ଦା କରୁଛୁ।